ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମହାନ ସିରିଜ୍ ପୂର୍ବରୁ କିଙ୍ଗ କୋହଲିକୁ ଟାର୍ଗେଟ କଲେ ଟିମ୍ ଇଂଲଣ୍ଡର ଏକ ଡେଞ୍ଜରସ୍ ସୁଇଙ୍ଗ ବୋଲର ଅଲି ରବିନସନ୍। ଅଲି ରବିନସନ୍ 2021 ସିରିଜ୍ ସମୟରେ ବିରାଟ କୋହଲିଙ୍କ ସହ ପଡ଼ିଆରେ ତାଙ୍କର ମୁକାବିଲା ବିଷୟରେ ଆଲୋଚନା କରିଥିଲେ। ସେ ବ୍ୟାଟିଂ କରିବାକୁ ବାହାରକୁ ଆସିବା ପରେ ବିରାଟ କୋହଲି ତାଙ୍କ ପାଇଁ କିଛି ଶବ୍ଦ କହିଥିଲେ। ସେ ତାହା ଉଲ୍ଲେଖ କରିଛନ୍ତି। ସେହି ଘଟଣାର ବର୍ଣ୍ଣନା କରି କହିଛନ୍ତି, "ମୁଁ ପ୍ରକୃତରେ ମୋର କିଛି ଦିନ ପୂର୍ବରୁ ଲର୍ଡସରେ ବ୍ୟାଟିଂ କରିବାକୁ ବାହାରକୁ ଯାଉଥିବାର ଭିଡ଼ିଓ ଦେଖିଥିଲି। ମୁଁ ଭାବୁଛି ମହମ୍ମଦ ସିରାଜ ବଲକୁ ବୋଲିଂ କରୁଥିଲେ, ଯାହା ଲେନ୍ଥ ଆଘାତ କରି ମୋ ଛାତିରେ ବାଜିଥିଲା ଏବଂ ଭିଡ଼ିଓରେ ସମସ୍ତ ଖେଳାଳି ମୋତେ ଘେରି ରହିଛନ୍ତି ଏବଂ କୋହଲି କହୁଛନ୍ତି, ଭଲ, ସେ ଯାହା କହୁଛନ୍ତି ମୁଁ ମନେ ରଖିପାରୁନାହିଁ।" ଅଲି ରବିନସନ୍ ଏହା ମଧ୍ୟ କହିଛନ୍ତି, ବିରାଟ କୋହଲିଙ୍କର ବଡ଼ ଇଗୋ ଅଛି, ଯାହା ତାଙ୍କ ବିପକ୍ଷରେ ପ୍ରତିଦ୍ୱନ୍ଦ୍ୱିତା କରିବାରେ ଆଶାକୁ ରୋମାଞ୍ଚକର କରିଥାଏ। ସେ ମଧ୍ୟ ବିଶ୍ୱାସ କରନ୍ତି ଯେ ଭାରତରେ ଏକ ସଫଳ ଯାତ୍ରା ଇଂଲଣ୍ଡ ଦଳର ନିଜର ସ୍ଥିତିକୁ ଦୃଢ଼ କରିପାରେ। ତାଙ୍କ ଚିନ୍ତାଧାରାରେ କରି ରବିନସନ୍ କହିଛନ୍ତି, "ଆପଣ ସର୍ବଦା ଶ୍ରେଷ୍ଠ ଖେଳାଳିଙ୍କ ବିପକ୍ଷରେ ଖେଳିବାକୁ ଚାହାନ୍ତି ଏବଂ ଆପଣ ସର୍ବଦା ସର୍ବୋତ୍ତମ ଖେଳାଳିଙ୍କ ବାହାରକୁ ଆଣିବାକୁ ଚାହାନ୍ତି। କୋହଲି ସେମାନଙ୍କ ମଧ୍ୟରୁ ଜଣେ। ତାଙ୍କୁ ବଡ଼ ଇଗୋ ଅଛି। ମୁଁ ଭାବୁଛି ସେଥିରେ ଖେଳିବା, ବିଶେଷ କରି ଭାରତରେ ଯେଉଁଠାରେ ସେ ଚାହୁଁଛନ୍ତି। ଯଦି ମୁଁ ଭାରତରେ ଏକ ବଡ଼ ଭ୍ରମଣ କରିପାରିବି, ତେବେ ଏହା ମୋତେ କିଛି ସମୟ ପାଇଁ ସେଟ୍ କରିପାରିବା ଉଚିତ। ଯଦି ମୁଁ ଭଲ କରେ, ତେବେ ମୁଁ ନିଜକୁ ଦଳରେ ସିମେଣ୍ଟ କରିପାରିବି।" ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।